ନିଶ୍ଚିତ ଭାବରେ ତାଙ୍କ ଅକାଳ ବିୟୋଗରେ ମୁଁ ମର୍ମାହତ। ଜଣେ ସହକର୍ମୀଙ୍କୁ ହରାଇ ଆମେ ନିଶ୍ଚିତ ଭାବେ ବହୁତ ବଡ଼ କ୍ଷତି, ଅପୂରଣୀୟ। ଏବଂ ସେ ଯେଉଁଠି ଥାନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ଆତ୍ମା ସଦ୍ଗତି।
ନବଦା ଆଜି ଆମ ଗହଣରେ ନାହାନ୍ତି। ସେ ଜଣେ ସୁସଂଗଠକ ଥିଲେ, ସମଗ୍ର ଓଡ଼ିଶାର ଗୋଟେ ଷ୍ଟ୍ରଙ୍ଗ ଲିଡର ଥିଲେ। ଆଉ ଆଜି ଆମ ଗହଣରେ ନାହାନ୍ତି। ମୁଁ ମଧ୍ୟ ଝାରସୁଗୁଡ଼ାର ଝିଅ। ମୁଁ ବଡ଼ ଭାଇ ବୋଲି ସବୁବେଳେ ମାନି ଆସୁଥିଲି। ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନବବାବୁ କେବଳ ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ା ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରଭାବଶାଳୀ ନେତା ଥିଲେ ଏବଂ ଯାହାଙ୍କ ମନ ଭିତରେ ସବୁବେଳେ ଗୋଟିଏ କଥା ସଂକଳ୍ପ ଥିଲା, କିପରି ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେବ, ପଶ୍ଚିମ ଓଡ଼ିଶାର ବିକାଶ ହେବ ଏବଂ ସେ ସେଇ ଲକ୍ଷ୍ୟ ନେଇକି କାମ କରୁଥିଲେ। ଆଜି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବି କମ୍ ହେବ। ସେପରି ଗୋଟିଏ ତାଙ୍କର ପାଇଁ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାହା ପୂରଣ ହେଇପାରିବ ବୋଲି ମଧ୍ୟ ଆମେ ଆଶା କରୁନାହୁଁ। ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।